ଫାଶୀ ଗଛ ସବୁ ଆସିଛି। ଫାଶୀ ଗଛ ଇଏ କେଉଁ ପୂର୍ବ ଜନ୍ମରେ କ'ଣ କରିଥିଲେ ଲେଖା, ସେ ଦେବତା ଭଳିଆ ଠିଆ ହେଇଥିଲେ, ଗୋଟେ ଋଷି ହେଇକି ଠିଆ ହେଇଥିଲେ। ଆଜି ତାଙ୍କ ଜଗନ୍ନାଥ ମହାପ୍ରଭୁ ବରାଦ ହେଲା, କହିଲେ ତୁ ବହୁତ ଦିନ ଠିଆ ହେଲାଣୁ, ଆଉ ତୁ ମୋ ପାଖକୁ ପଳେଇଆ। ତାକୁ ସେ କଟା ସେବାରେ ଲାଗିଯା।
ସେବାରେ ଲାଗିଯା।
ସେ ତ ଡାକି ଆଣିଛନ୍ତି, ସେ ବାଧ୍ୟରେ ଆସିଛି। ସେ ଆସିଲା ବେଳକୁ ଗଛ ପଇଲା ବେଳକୁ ବି କେତେ କାନ୍ଦିଥିବ। ଏଇସବୁ ତାର ସବୁ ଲୁହ ଏରା ସବୁ ଯେଉଁ ମଣିଷ ଗଲେ ଗଛ ଆସିଲେ ଲୁହ ବାହାରେ, ଇଏ ସେମିତି ଗଛ କଟା ସେ ଗଛ ମୂଳେ ଲୁହ ବାହାରିଲା ସେଠି। ତଥାପି ତାର ଆତ୍ମା ବି ଅଛି। ମୋତେ ପ୍ରଭୁ ଆଣି କେଉଁଠି ପକେଇଲେ କ'ଣ କଲେ, ସେ ଆସି ମହାଖଳା ଦେହରେ ରଥ ମହାଖଳା ଦେହରେ ପଇଲା।
ଆମେ ୟାକୁ ଆଉ ୟାକୁ ଭକ୍ତିରେ ଦେଖିବା। ଏ ଜଳକୁ ଆପଣ ଲୁହ ବୋଲି କହିଲେ, ୟାକୁ ଦୁଃଖର ଲୁହ ନା ଭାବାବେଗର ଲୁହ ନା ସେ ପ୍ରଭୁଙ୍କ ସେବାରେ ନିୟୋଜିତ ହେଇଯାଇଛନ୍ତି ବୋଲି ଏ ଅସମର୍ପଣର ଲୁହ?
ଯେତେବେଳେ ସେ ପ୍ରଭୁ ତାକୁ ଆଦେଶ ଦେଲେ, ତୁ ବହୁତ ଦିନ କାଳ ଠିଆ ହେଲୁ, ବହୁତ ଠିଆ ଏଇଠି ରହିଲୁ, ବର୍ତ୍ତମାନ ତୁ ଯେତିକି ତପସ୍ୟା କରିଥିଲୁ, ତୁ ଆଜି ମୋ ସେବାରେ ଲାଗିବା ପାଇଁ ଯୋଗ୍ୟତା ହେଇଛୁ, ତେଣୁ ତୋତେ ମୁଁ ନିଶ୍ଚୟ ନେଇଯିବି। ତାପରେ ବରଣ କରି ଗଛଟା କାଟିଛନ୍ତି। ସେ ଗଛ କଟାଲା ବେଳେ ତା ମୂଳରୁ ବି କେତେ ଏମିତିକା ପାଣି ବାହାରିଥିବ, କହିବାର ନଥିବ। ଯେତେବେଳେ ଆମେ ସେ ଗଛ ଏଠି ମାସେ ହେଲା କାଟିକି ପକେଇଛୁ, ସେ ଗଛଟି ଏଠି କଟା ହେଉଛି। ଗଛ କଟା ହେଲା ପରେ ଯେଉଁ କାମ କାର୍ଯ୍ୟଟା ଆରମ୍ଭ ହେଉଛି, ତାକୁ ଠିଆ କରିଦେଲା ବେଳକୁ ତା ମୂଳରୁ ଯେଉଁ ବାଲ୍ଟି ବାଲ୍ଟି ପାଣି ବାହାରୁଛି, ସେ ପାଣି ଗୁଡ଼ାକ ଦେଖିଲେ ଆପଣ ବିଶ୍ୱାସ କରନ୍ତୁ, ୟାକୁ ଲୁହ ବୋଲି ଭାବିବୁ ନା ଗଛର ବ୍ଲଡ଼ ବୋଲି ଭାବିବୁ? ଗଛର ବ୍ଲଡ଼ ହେଲା ଏଇ ହେଲା, କାଠର ରକ୍ତଟା ହେଲା ବ୍ଲଡ଼ ତାର। ଏଇ ବ୍ଲଡ଼ଟା ସରିଗଲେ ସେ କାଠି ଖରାପ ହେଇଗଲା। ତେଣୁ କାଠ ଯେ ପାଣିଟା ତାର ସେ ମରିଯାଏ, ସେ କାଠ ମଜବୁତ ଷ୍ଟ୍ରଙ୍ଗ ରହିବ। ୟା ହେଲା ଫାଶୀ ଗଛ। ଫାଶୀ କାଠ ବିନା ଆଉ ଅନ୍ୟ କାଠରେ ଚକ ଆମର ହେଇପାରିବ ନାହିଁ। ଏ ଛନ୍ଦା କାଠ ବହୁତ ଛନ୍ଦା କାଠ ଇଏ। ତେଣୁ ସେ ଗଛରୁ ଫାଶୀ ଗଛରୁ ଏତିକି ଏତିକି ପାଣି ବାହାରୁଛି ଲିକା। ଆମେ ଏଠି ବହୁତ ଥର ଗବେଷଣା କରାଯାଉଛୁ। ଇଏ ଗୋଟେ ଆୟୁର୍ବେଦିକ ଜିନିଷ। ଇଏ ଯେଉଁ ଯାହାକୁ ଯେଉଁ ଲୋକମାନଙ୍କୁ ସବୁ ଧବଳ ଛଉ ହେଇଥିବ, ସେ ଛଉରେ ଯଦି ପାଣିକି ଲଗେଇବେ କି ତା ଛେଲିନି ଘଷିବେ, ତା ଶରୀରଟା ପରିବର୍ତ୍ତନ ନୂଆ ଭଳିଆ ଦିଶିବ, ତା ଜନ୍ମ ପାଇଯିବ, ଉଭାନ ହେଇଯିବ।
ପୁଣି ସେ ଛଉ ଉଭାନ ହେଇଯିବ,
ତାକୁ ବିଶ୍ୱାସ କରିବା କଥା। ୟାକୁ ଏଇ ପାଣିଟା ଭାରି ମାନେ ଏତେ ଦାୟିତ୍ୱ ଜିନିଷ ପାଣି। ୟାକୁ ଲୋକଙ୍କୁ ଏଠି ଆମେ କାମ କରୁଛୁ, ଜଗିରି କାମ କରୁଛୁ, କାରଣ ଏ କାମ କଲେ ଆମର ଗୋଟେ ଗୋଟେ ଲୁଗା ଗଞ୍ଜି ଗାମୁଛା ସବୁ ଖରାପ ହେଇଯାଏ। ତ ବର୍ତ୍ତମାନ ଆମେ ଯେଉଁ ପାଣିରେ ଆମେ ଚାଲୁଛୁ ଏଇନେ, ସେ ପାଦ ବେଳେ ଯେଉଁମାନେ ଚାଲୁଛନ୍ତି ତା ଘରେ ଦେଖିବ ସେ ପାଦଟା ଭାରି ଅପରିଷ୍କାର ହେଇଥିବ, ଘରେ ସବୁ କଷ୍ଟ ହେଇଥିବ।
କଷ ହେଇଯାଇଥିବ ପାଦ। ଇଏ ଆପଣ ଭକ୍ତିରେ ଭାବରେ ଦେଖୁଛନ୍ତି।